ସମ୍ଭାଳିକି ଟିକେ ଦେଖିକି ତ ଚାଲ, ଯଦି ବି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ?
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆମ ସାହେବଙ୍କ ପାଇଁ ପାଣି ବୋତଲ ଆଣିବା ପାଇଁ ଯାଉଥିଲି, ସେଥିପାଇଁ ଟିକେ ଡେରି ହେଇଗଲା ତ ତରତର ହେଇକି ଦୌଡ଼ିକି ଯାଉଥିଲି। ସରି ମ୍ୟାଡ଼ାମ୍, କିଛି ମାଇଣ୍ଡ କରିବେନି।
ଏ ସାହେବ ମାନେ ବି ବଡ଼ ଅଜୀବ, ନିଜେ ତ ଆରାମରେ ବସିଯାଆନ୍ତି, ହେଲେ ତାଙ୍କ ପାଖରେ କାମ କରୁଥିବା ଲୋକଙ୍କୁ ଦୌଡ଼ାନ୍ତି। କେବେ ଥରେ ନିଜେ ଦୌଡ଼ିକି ଦେଖ, ତାପରେ ଜାଣିବ ଜୀବନର ମୂଲ୍ୟ କ'ଣ। ଶୁଭମ, ଶୁଭମ ତ ନିଜେ ଜଣେ ଡ୍ରାଇଭର, ତାହେଲେ ଇଏ ପୁଣି କ'ଣ?
କମନ୍ ଶ୍ରୀକାନ୍ତ ବାବୁ, ହେଇଯିବ ହେଇଯିବ। ଆରେ କେବେ ହବ? ହଁ, କେବେ ହବ? ନାଇଁ ନାଇଁ, ତମ ଦ୍ୱାରା କିଛି ବି ହେଇପାରିବନି। ଆରେ ଗୋଟେ ଝିଅ ପିଲାକୁ ତମେ କନଭିନ୍ସ କରେଇ ପାରୁନ? ହଁ ଶ୍ରୀକାନ୍ତ ବାବୁ ଶୁଣ, ସେ ଜାଗାକୁ ଆମେ ଡାଇରେକ୍ଟଲି ଯିବା, ସେ ଝିଅ ସହିତ ମିଟ୍ କରିବା। ଓକେ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଗୋଟେ ମିନିଟ୍, ମୋର କଲ୍ ୱେଟିଂ ଆସୁଛି, ମୁଁ ପରେ କଥା ହଉଛି, ହେଲା? ଆରେ ବା, କି ଭାଗ୍ୟ ମୋର, ଦେବିକାଙ୍କ କଲ୍।
ଆରେ ଏଟା କ'ଣ ଗରମ ହଉନି, ଷ୍ଟ୍ରେଟ୍ ବି ହଉନି। ଓହୋ, ଏଟା କ'ଣ ବାରମ୍ବାର ବନ୍ଦ ହେଇଯାଉଛି। କହିଥିଲି ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ଆଣିବା ପାଇଁ, ହେଲେ ନେଇ ଆସିଲେ ଗୋଟେ ଦଦରା କମ୍ପାନୀ। କହିଲେ କ'ଣ ନା କାମ ଚଳେଇ ନିଅ। ହଁ ହଁ, ମୁଁ ତ ଅଛି ଏ ଘରେ, ସବୁଥିରେ ଖାଲି କାମ ଚଳଉଥିବି। ରୁହ, ଏଇଠି ଶୁଣୁଛ? ଦେଖିଲ ଏଇଟା କାଇଁ ପୁଣି ବନ୍ଦ ହେଇଗଲା। ଏ ଶୁଣୁଛ ନା ନାହିଁ ଯେ? ଟିକେ ସଜାଡ଼ି ଦିଅ, ଦେଖ ଟିକେ।
ଗିଲି ଗିଲି।